ଏବେ ଏବେ ହେଲା ନୂଆ ଘୋଷଣା, ବାତ୍ୟା ପାଇଁ ସରକାର କଲେ ସ୍କୁଲ ଛୁଟି। ଗୋଟିଏ ଦୁଇଟି ନୁହଁ, 14ଟି ଜିଲ୍ଲାରେ ହେବାକୁ ଯାଉଛି ସ୍କୁଲ ଛୁଟି। କେଉଁ କେଉଁ ଦିନ ସ୍କୁଲ ଛୁଟି ହେବ, କ'ଣ ଆସୁଛି ଏବେ ନୂଆ ଅପଡେଟ୍, ଆଜିର ଏ ଭିଡ଼ିଓରେ ପୁରା ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବାକୁ ଯାଉଛି। ଜାଣିବା ପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଛୁଟି ରହିବ ସ୍କୁଲ, କଲେଜ ଆଉ ଅଫିସ। ଜାଣନ୍ତୁ କେଉଁ ଦିନ ଛୁଟି ରହିବ, କାହିଁକି ଛୁଟି ରହିବ ଓ କେଉଁ ଜାଗାରେ ଛୁଟି ରହିବ। ସ୍କୁଲ ଛୁଟିକୁ ନେଇ ଆସିଲା ଏକ ବଡ଼ ଅପଡେଟ୍। ଲଗାତାର 3 ଦିନ ପାଇଁ ବନ୍ଦ ରହିବ ରାଜ୍ୟର ସମସ୍ତ ବିଦ୍ୟାଳୟ। ଏନେଇ ବଡ଼ ଘୋଷଣା କରିଛନ୍ତି ମୋହନ ସରକାର। ଭୀଷଣ ବାତ୍ୟା ପାଇଁ ସତର୍କତାମୂଳକ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। 14ଟି ଜିଲ୍ଲାରେ ସ୍କୁଲ ଛୁଟି ଘୋଷଣା କରାଯାଇଛି। ବାତ୍ୟା ଦାନା ପାଇଁ 23ରୁ 25 ତାରିଖ ପର୍ଯ୍ୟନ୍ତ 3 ଦିନ ଯାଏଁ ହେବ ସ୍କୁଲ ଛୁଟି। କେବଳ ସରକାରୀ ନୁହେଁ, ବେସରକାରୀ ସ୍କୁଲ ବି ଛୁଟି ରହିବ। ଏନେଇ ବିଭାଗୀୟ ସଚିବଙ୍କୁ ଏସ୍ଆରସି ନିର୍ଦ୍ଦେଶ ଦେଇଛନ୍ତି। ବାତ୍ୟା ପାଇଁ 14ଟି ଜିଲ୍ଲାରେ ସ୍କୁଲ ଛୁଟି ଘୋଷଣା କରାଯାଇଛି, ଯେଭଳିକି ଗଞ୍ଜାମ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ, ଯାଜପୁର, ଅନୁଗୁଳ, ଖୋର୍ଦ୍ଧା ଓ ନୟାଗଡ଼ରେ ବନ୍ଦ ରହିବ ସମସ୍ତ ସ୍କୁଲ। ଏହା ସହ ସରକାରୀ କାର୍ଯ୍ୟାଳୟରେ ସମସ୍ତ କର୍ମଚାରୀଙ୍କର ଛୁଟି ବାତିଲ କରାଯାଇଛି। ପ୍ରଭାବିତ ଅଞ୍ଚଳରେ ସରକାରୀ କର୍ମଚାରୀଙ୍କୁ ଛୁଟି କ୍ୟାନସେଲ କରାଯାଇ ସେମାନଙ୍କୁ ଆଲର୍ଟ ମୋଡରେ ରଖାଯାଇଛି। ଖୋର୍ଦ୍ଧା ଜିଲ୍ଲାରେ ବାତ୍ୟା ଆଲର୍ଟ ନେଇ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। କୌଣସି ଶିକ୍ଷକ ଏବଂ ଅଧିକାରୀ ହେଡ୍ କ୍ୱାର୍ଟର ଛାଡ଼ି ଯାଇପାରିବେ ନାହିଁ। ତେବେ ଏଇଭଳି ବାତ୍ୟାକୁ ନେଇ ଟୋଟାଲ 3 ଦିନ ପର୍ଯ୍ୟନ୍ତ ସ୍କୁଲ କଲେଜ ବନ୍ଦ ହେଉଛି। ଟୋଟାଲ 14ଟି ଜିଲ୍ଲାରେ ସ୍କୁଲ କଲେଜ ବନ୍ଦ ରହୁଛି, ଯେମିତିକି ମୁଁ ଆପଣଙ୍କୁ ଅପଡେଟ୍ ଭିଡ଼ିଓରେ ଜଣାଇଦେଲି।